ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱରସ୍ଥିତ ରାଉଣ୍ଡ ଟେବୁଲ ପକ୍ଷରୁ ୮କିଲୋମିଟର ଲମ୍ବା ଏକ ତ୍ରିରଙ୍ଗା ପତାକା ପ୍ରଦର୍ଶନ କରାଯାଇଥିଲା। ରାଜଧାନୀର ବିଭିନ୍ନ ସ୍କୁଲ କଲେଜର 15,000 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ସକାଳ 9ଟାରୁ ଡମଣା ଛକଠାରୁ ଆରମ୍ଭ କରି ନନ୍ଦନକାନନ ରାସ୍ତାର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ରହି ଏହି ତ୍ରିରଙ୍ଗା ପତାକାକୁ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଶିକ୍ଷା ଅଧିକାରକୁ ନେଇ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ଆନନ୍ଦ ପୋଦ୍ଦାର। ମୁଁ ଭୁବନେଶ୍ୱର ରାଉଣ୍ଡ ଟେବଲ୍ର ଚେୟାରମ୍ୟାନ୍। ଭୁବନେଶ୍ୱର ରାଉଣ୍ଡ ଟେବଲ୍ ଗୋଟେ ରାଉଣ୍ଡ ଟେବଲ୍ ଇଣ୍ଡିଆର ଏଇଠିକାର ଭୁବନେଶ୍ୱର ଚାପ୍ଟର। ଆମ ରାଉଣ୍ଡ ଟେବଲ୍ ଇଣ୍ଡିଆର ମେନ୍ ମୋଟିଭ୍ ହେଉଛି freedom through education. Primary students ମାନଙ୍କ ପାଇଁ ସ୍କୁଲ୍ସ, ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ବି ନିଡ୍ ହୁଏ, ଆମର କରିବା ଦାୟିତ୍ୱ। ଆମେ ଓଡ଼ିଶା ସରକାରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ, ତା ସହିତ ଆମେ ଆସୋସିଏଟେଡ୍ ଅଛୁ। ଏବଂ ମୋ ସ୍କୁଲ ସହିତ ମିଶିକି ଏ ବର୍ଷ ଭୁବନେଶ୍ୱର ଚାପ୍ଟର 8ଟା ସ୍କୁଲ ବନାଉଛି, ଯେଉଁଥିରେ ପ୍ରଥମ ସ୍କୁଲ ତାର ଭୂମି ପୂଜନ ଏଇ ୱିକ୍ରେ ହେଉଛି। ଲକ୍ଷ୍ମୀ ସାଗର ସ୍କୁଲରେ 4ଟା କ୍ଲାସରୁମ୍ ଓ 4ଟା ଟଏଲେଟ୍ ବ୍ଲକ୍ ବି ହେଉଛି। ଆମର ମେନ୍ କାର୍ଯ୍ୟକ୍ରମ ହେଉଛି କମ୍ୟୁନିଟି ସର୍ଭିସ୍ କରିବା, ଯେଉଁଠି ବି ନିଡ୍ ଅଛି। Never say no to needy, ସେଇଟା ଆମର ରେଜଲ୍ୟୁସନ୍। ଯେତେ ସ୍କୁଲ ଆମେ ବନେଇ ପାରିବୁ, ଯେତେ ପ୍ରାଇମେରୀ ଷ୍ଟୁଡେଣ୍ଟସକୁ ଶିକ୍ଷା ଦେଇପାରିବୁ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ହେଉଛି। ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ଆପଣ ଦେଖୁଛନ୍ତି, ଗୋଟେ Guinness Book of World Record attempt ଆମେ କରୁଛେ। ପାଖାପାଖି 9-10 କିଲୋମିଟରର ଲମ୍ବା ତିରଙ୍ଗା ଏବେ 15ରୁ 20 ହଜାର ଷ୍ଟୁଡେଣ୍ଟସ୍ ବିଭିନ୍ନ କଲେଜରୁ, ଓଡ଼ିଶାରୁ ଆଉ ସିଭିଲିଆନ୍ସ ମାନେ ଆଜି ଧରିବେ। ତାପରେ 100 ମିଟର ଚାଲିବେ। 100ଟା କ୍ୟାମେରା ଲାଗିଛି, ସାଟେଲାଇଟ୍ରୁ ମନିଟରିଂ ହେଉଛି, ଅନ୍ ଗ୍ରାଉଣ୍ଡ ଭିଡ଼ିଓ ଚାଲିଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରୁ ଲଣ୍ଡନରୁ ଲୋକମାନେ ଆସିକି ଅଛନ୍ତି। ଆଜି ଆମେ ଚେଷ୍ଟା କରିବା କି ଭାରତବର୍ଷକୁ ଆଜି ବହୁତ ପ୍ରାଉଡ୍ ଫିଲ୍ କରାଇବା, ଓଡ଼ିଶା ମାଟିକୁ ଆଜି ବହୁତ ପ୍ରାଉଡ୍ ଫିଲ୍ କରାଇବା। ଆଜି ପର୍ଯ୍ୟନ୍ତ ଯେଉଁଟା Guinness Book of World Record ଅଛି, ସେଟା ଦୁବାଇ ପାଖରେ ଅଛି। 5000 ଲୋକ ତାଙ୍କର ପତାକା ଧରିକି ଛିଡ଼ା ହେଇଥିଲେ। ଆମେ 15,000 20,000 ଷ୍ଟୁଡେଣ୍ଟସ୍କୁ ନେଇକି ଆଟେମ୍ପ୍ଟ କରୁଛୁ। ଆଟେମ୍ପ୍ଟ କରିବାଟା ବଡ଼ କଥା ନୁହେଁ। ଆଟେମ୍ପ୍ଟ କରିବାଟା କିଏ ବି ଗୋଟେ ବଡ଼ ଅର୍ଗାନାଇଜେସନ୍ ଚାହିଁବ ଯଦି, କେଉଁଠି ବାହାରେ 15 ଏକର 50 ଏକର ଜାଗାରେ, କେଉଁ ଗୋଟେ ଏନ୍ଏଚ୍ରେ 50,000 ଲୋକଙ୍କୁ ନେଇକି କେଉଁଠି ପଲିଟିକାଲ ଅନୁଷ୍ଠାନ ବି କରିପାରିବେ। କିନ୍ତୁ ଓଡ଼ିଶାର ଭୁବନେଶ୍ୱରର ରାଜଧାନୀର ସବୁଠୁ ବିଜିଏଷ୍ଟ ଷ୍ଟ୍ରିଟ୍ରେ, ପଟିଆ ରୋଡ଼ରେ ଆଜି ଆମେ ଏତେ ଲୋକଙ୍କୁ, ଆଜି ସରସ୍ୱତୀ ପୂଜାର ଦିବସରେ ବି ଯେଉଁଠି ବହୁତ ଷ୍ଟୁଡେଣ୍ଟସ୍ ଆସିପାରୁନାହାନ୍ତି, ତାପରେ ବି ଆଜି ଆମେ ଲକ୍ଷ୍ୟକୁ ଆଜି ଆଚିଭ୍ କରିପାରୁଛେ। ଆଜି ଆମେ ଛୋଟ ଛୁଆ, ସିଟିଜେନ୍ସ, ଷ୍ଟୁଡେଣ୍ଟସ୍, ଯେତେ ସିଟିଜେନ୍ସ ଅଛନ୍ତି, ସମସ୍ତ ମନରେ ତିରଙ୍ଗା ପ୍ରତି ଆଉ ଥରେ ଗୋଟେ ବହୁତ ଜୋରରେ ଭାବନାଟା ଜାଗୁ। ସମସ୍ତେ ଗୋଟେ ପେଟ୍ରିଅଟିଜମର ଗୋଟେ ଭାବନା ନେଇକି ଆଜି ଗୋଟେ 74th ଆମ ରିପବ୍ଲିକ୍ ଡେକୁ ସେଲିବ୍ରେଟ୍ କରିବା। ଆଜି ଗୋଟେ ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଭାରତ ଆଜି ଗୋଟେ ହଉ ଜୋରରେ। ଧନ୍ୟବାଦ।
ମୋ ନାଁ ପ୍ରୀତମ ଗଚ୍ଛାୟତ। ଆମେ ରହୁଛେ ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ। ଆଜିର ଯେଉଁ ଫ୍ଲାଗ୍ ହୋଲ୍ଡିଂ କମ୍ପିଟିସନ୍ ଅଛି, ଆଗରୁ 5000 ରେକର୍ଡ଼ ଥିଲା, ଆଜି ମୋର୍ ଦେନ୍ 15,000 ହୋଲ୍ଡ କରିକି ଅଲରେଡ଼ି ରେକର୍ଡ଼ ଏଷ୍ଟାବ୍ଲିଶ୍ ହେଇଛି। ଆଜ୍ ଏ ଇଣ୍ଡିଆନ୍ ଆମେ ବହୁତ proud, and that too as a Odia ଆହୁରି ଗର୍ବ ଅନୁଭବ କରୁଛୁ। ହୋପଫୁଲି ଫ୍ୟୁଚରରେ ଏମିତି ନୂଆ ରେକର୍ଡ଼ ଏଷ୍ଟାବ୍ଲିଶ୍ ହେବ। ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ମାତୃଦତ୍ତ। ମୁଁ ଏଇ ରାଉଣ୍ଡ ଟେବଲ୍ର charter chairman. This round table, as Anandji said, we work for education, where motto is freedom through education. ଆଜି ଏତେ ବଡ଼ ଦିନ ରିପବ୍ଲିକ୍ ଡେରେ ଏଇଟା ଗୋଟେ ପ୍ରୟାସ ରହିଛି କେମିତି ଆମେ ଗୋଟେ 15,000 ପିଲାଙ୍କୁ ନେଇକରି ଗୋଟେ ଫ୍ଲାଗ୍ ହୋଏଷ୍ଟ କରୁଛୁ ଆଣ୍ଡ ଯେଉଁଟାକି ଗିନେସ୍ ରେକର୍ଡ଼ ହେବାକୁ ଯାଉଛି। This is in process now. So this is a celebration. This is dedicated to our India, Bharat Mata ପାଇଁ ଏଇଟା ଗୋଟେ ସେଲିବ୍ରେସନ୍, ଆଜି ରିପବ୍ଲିକ୍ ଡେର ସେଲିବ୍ରେସନ୍। ଆମେ we are thankful to all people here. Government of Odisha, Mo School has given lot of support, and ଯେତେ ଲୋକ, ଯେତେ ସୋସାଇଟିଜ୍, ଯେତେ ଆମର ଏଠି ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ very much thankful. Thankful to Guinness Book of World Record, they have come and taking up this. Thank you, thank you so much. Happy
Bureau report.